ଆକାଶରୁ ବର୍ଷୁଛି ନିଆଁ। ଆହୁରି 2 ଦିନ ରହିବ ହିଟ୍ ୱେଭ୍। ପାଣିପାଗ ବିଭାଗ ଯେଉଁ ବୁଲେଟିନ୍ ଜାରି କରିଛି ତାହା ଚିନ୍ତାଜନକ। କାରଣ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟରେ ଆଉ 2 ଦିନ ରହିବ ହିଟ୍ ୱେଭ୍ ସ୍ଥିତି। 21 ତାରିଖ ବେଳକୁ ବିଭିନ୍ନ ଜିଲ୍ଲାରେ ପାଣିପାଗରେ ପରିବର୍ତ୍ତନ ଆସିବ। କେତେକ ଜିଲ୍ଲାରେ ତାପମାତ୍ରା କମିବା ସହ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏହି ମାନଚିତ୍ର ଉପରେ ଟିକେ ନଜର ପକାନ୍ତୁ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାରେ ତାପମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗୁରୁବାର ପାଇଁ ମଧ୍ୟ 7 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଓ ବୌଦ୍ଧ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 21 ତାରିଖ ବେଳକୁ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ କରାଯାଇଛି।
ଯେଉଁ ବାୟୁମଣ୍ଡଳର ପାଖାପାଖି 3.1 କିଲୋମିଟର ଉପରେ ଗୋଟେ ଗୁରୁଚାପ ବଳୟ ରହିଛି, ଯାହା ମାନେ କ'ଣ କରୁଛି ନା ଶୁଷ୍କ ବାୟୁକୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବା ପାଇଁ ପ୍ରଶମିତ କରୁଛି। ଏବଂ ଏଇ ଯେଉଁ ଗୁରୁଚାପ ବଳୟ ଅନୁମାନ କରାଯାଉଛି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। 21 ଏବଂ 22 ତାରିଖ ଏଇ ଯେଉଁ ପ୍ରଭାବଟି ସାମାନ୍ୟ ଅଧିକ ରହିବ, ସେଥିପାଇଁ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି।
ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ପାରଦ ଅଧିକ ରହୁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆଗାମୀ 24 ଘଣ୍ଟା ଯାଏ ପାରଦ 42 ଡିଗ୍ରୀ ଉପରେ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ଭୁବନେଶ୍ୱରବାସୀଙ୍କ ଭିତରେ ଛନକା ଭରିଦେଇଛି। ନିଆଁ ମାଡ଼ ଭଳି ଝାଞ୍ଜିରେ ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଅସହ୍ୟ ଗୁଳିଗୁଳିରେ କଲବଲ ହେଉଛନ୍ତି ଉପକୂଳ ଅଞ୍ଚଳବାସୀ। ଏହାରି ଭିତରେ ପାଣିପାଗ ବିଭାଗ କହିଛି କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ପ୍ରାୟତଃ ପ୍ରଚଣ୍ଡ ଗ୍ରୀଷ୍ମ ସ୍ଥିତି ଲାଗି ରହିବ। ଆଗାମୀ 21 ତାରିଖରୁ ବିସ୍ତୃତ ଅଞ୍ଚଳରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ତେଣୁ ତାତି ଗୁରୁବାର ପରେ ଧୀରେ ଧୀରେ କମିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।